ରିଙ୍କୁ ସିଂ କେକେଆର୍ ଛାଡ଼ିଦେବେ? ଏକଥା ଆମେ କହୁନୁ ଭାଇ, ଖୋଦ୍ ସୋସିଆଲ ମିଡ଼ିଆର ଏହି ଖବର ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛୁ। କିନ୍ତୁ ଧୂଆଁ ନଥିଲେ ତ ନିଆଁ ବାହାରିବନି। ଓଲଟା ହେଇଗଲା, ମାନେ ନିଆଁ ନଥିଲେ ତ ଧୂଆଁ ବାହାରିବନି। ତାହେଲେ ଏଇ ଖବରରେ ଏତେ ଚର୍ଚ୍ଚା କ'ଣ ପାଇଁ? ବନ୍ଧୁମାନେ, ଜାଣିବା ଏଇ ଅପଡେଟ୍ ବିଷୟରେ, ତା ପୂର୍ବରୁ ଆପଣ ଯାହା କରିବା କଥା କରିଦିଅନ୍ତୁ, ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରିଙ୍କୁ ସିଂ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି, ତା ସହିତ ନିଜ ଚିରାଚରିତ ଢଙ୍ଗରେ ବ୍ୟାଟିଂ ବି କରିଛନ୍ତି। ଗତ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ ରିଙ୍କୁ ସିଂ ଏମିତି ମାଇଲେ ଯେ କଙ୍ଗାରୁ କହିଲା, ଭାଇ ଟ୍ରଫି ତୁ ରଖ, ମୁଁ ଘରକୁ ଯାଉଛୁ। ହଉ ଛାଡ଼ ସେ କଥା, ୟଶ ଦୟାଲଙ୍କୁ ମନେ ରଖିଛନ୍ତି ଟି? ହଁ ମ, ସେଇ ୟଶ ଦୟାଲ। 2023 ଆଇପିଏଲ୍ରେ ରିଙ୍କୁ ସିଂ ଯାହାକୁ ଗୋଟିଏ ଓଭରରେ 5ଟି ଲଗାତାର ଛକା ମାରି କେକେଆର୍କୁ ମ୍ୟାଚ୍ ଜିତାଇ ଦେଇଥିଲେ। କିନ୍ତୁ ଏଥର ଆଇପିଏଲ୍ 2024 ଅକ୍ସନରେ କିସ ହେଇଛି ଜାଣନ୍ତି? RCB, the Royal Challengers Bangalore, ମାନେ ଆମ କୋହଲି ଭାଇ ୟଶ ଦୟାଲଙ୍କୁ 5 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଛନ୍ତି। ଆଉ ରିଙ୍କୁ ସିଂ ଭକୁଆ, the angry old man Gautam Gambhir ମାତ୍ର 55 ଲକ୍ଷ ଟଙ୍କାରେ ତାଙ୍କୁ କୋଲକାତା ଦଳ ସହିତ ରଖିଛନ୍ତି। ୟଶ ଦୟାଲ 5ଟି ଛକା ଖାଇ ଗୋଟିଏ ଛକା ପିଛା 1 କୋଟି ହିସାବରେ 5 କୋଟି ପାଉଛନ୍ତି। ସେଇଠି ରିଙ୍କୁ ସିଂ ଇଣ୍ଟରନ୍ୟାସନାଲ ଲେବୁଲରେ ନିଜ ପ୍ରତିଭାକୁ ପ୍ରମାଣିତ କଲା ପରେ ମଧ୍ୟ ଆଇପିଏଲ୍ରୁ ମାତ୍ର 55 ଲକ୍ଷ ଟଙ୍କା ପାଉଛନ୍ତି। ହଉ, ଆଜିକାର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଯେ ନୂଆ ବର୍ଷ ଆପଣଙ୍କ ପାଇଁ ଢେର ସାରା ହସ, ଖୁସି ଆଉ ସଫଳତା ନେଇକି ଆସୁ। ଜୟ ଜଗନ୍ନାଥ।